ମୋ ହାତୀଟି କୁଆଡ଼େ ଗଲା? ମୁଁ ତାକୁ 20 ବର୍ଷ ଧରି ବାନ୍ଧି ରଖିଥିଲି। କାହାର ସାହସ ହେଲା? ସାହେବ, ଚାକରର ପୁଅ ଗତକାଲି ରାତିରୁ ଅଦୃଶ୍ୟ ହୋଇଯାଇଛି। ଏହା ନିଶ୍ଚୟ ତାହାର କାମ। ଯେକୌଣସି ଉପାୟରେ ତାକୁ ଖୋଜ। ମୁଁ ଗୋଟିଏ ଘଣ୍ଟା ମଧ୍ୟରେ ତାକୁ ମୋ ପାଖରେ ଦେଖିବାକୁ ଚାହୁଁଛି। ସହର ବାହାରେ ଏକ ପୁରୁଣା ଚିଡ଼ିଆଖାନା ଥିଲା। ଏହା ଥରେ ବହୁତ ପ୍ରସିଦ୍ଧ ଥିଲା। ଲୋକମାନେ ଦୂରଦୂରାନ୍ତରରୁ ସେମାନଙ୍କ ପିଲାମାନଙ୍କୁ ଆଣୁଥିଲେ। କିନ୍ତୁ ଏବେ ସବୁକିଛି ବଦଳିଯାଇଛି। ଅବହେଳା ବର୍ଷ ପରେ ବର୍ଷ ଏହାକୁ ନଷ୍ଟ କରିଦେଇଥିଲା। ଏବେ ବହୁତ କମ୍ ଲୋକ ଆସୁଥିଲେ। କାନ୍ଥଗୁଡ଼ିକ ଜୀର୍ଣ୍ଣ ହୋଇଯାଇଥିଲା, ପିଞ୍ଜରାଗୁଡ଼ିକ କଳଙ୍କିତ ହୋଇଯାଇଥିଲା ଏବଂ ପ୍ରାଣୀମାନଙ୍କ ଆଖିରେ ସ୍ୱାଧୀନତା ଆଣିଥିବା ଚମକ ଆଉ ନଥିଲା। ସବୁଠି ଦୁଃଖ ଥିଲା। ରଙ୍ଗ ଛଡ଼ାଇ ଯାଉଥିଲା, କାନ୍ଥଗୁଡ଼ିକ ଫାଟି ଯାଇଥିଲା, ପିଞ୍ଜରା ବାଡ଼ଗୁଡ଼ିକ କଳଙ୍କିତ ହୋଇଯାଇଥିଲା। ପ୍ରାଣୀମାନେ ସେମାନଙ୍କ ପିଞ୍ଜରାରେ ନିର୍ଜୀବ ପଡ଼ି ରହିଥିଲେ। ସେମାନଙ୍କ ମୁହଁରେ କୌଣସି ଭାବ ନଥିଲା। ଯେପରି ସେମାନେ ଜୀବନରୁ ହାର ମାନିଥିଲେ, ଯେପରି ସେମାନେ ଜାଣିଥିଲେ କିଛି ପରିବର୍ତ୍ତନ ହେବ ନାହିଁ। ସେହି ଚିଡ଼ିଆଖାନାର ସବୁଠାରୁ ଦୂରର କୋଣରେ ଏକ ବିରାଟ ହାତୀ ରହୁଥିଲା। ସେ ସବୁଠାରୁ ଏକାକୀ ଥିଲା। ତାଙ୍କର ପିଞ୍ଜରା ସବୁଠାରୁ ଦୂରରେ ଥିଲା, ଯେଉଁଠାରେ ସୂର୍ଯ୍ୟକିରଣ ତାଙ୍କ ପାଖରେ ପ୍ରାୟ ପହଞ୍ଚୁନଥିଲା, ଯେଉଁଠାରେ ପବନ ମଧ୍ୟ କଷ୍ଟରେ ପ୍ରବେଶ କରୁଥିଲା। ସେ ବଡ଼ ଏବଂ ଭାରୀ ଥିଲେ, କିନ୍ତୁ ଏବେ ତାଙ୍କ ଚର୍ମ ଢିଲା ହୋଇଯାଇଥିଲା। ତାଙ୍କ କାନ ଝୁଲୁଥିଲା ଏବଂ ତାଙ୍କ ଆଖି ଝୁଲୁଥିଲା। ତାଙ୍କୁ ଏକ ଘନ ଲୁହା ଶିକୁଳି ଦ୍ୱାରା ତାଙ୍କ ପାଦରେ ବନ୍ଧାଯାଇଥିଲା। ଶିକୁଳିଟି ବହୁତ ପୁରୁଣା ଏବଂ କଳଙ୍କି ଲାଗିଥିଲା, କିନ୍ତୁ ଏହା ଏବେ ବି ଦୃଢ଼ ଥିଲା। ହାତୀର ଗୋଡ଼ ଶିକୁଳି ଦ୍ୱାରା କ୍ଷତ ହେଉଥିଲା। ଅନେକ ସ୍ଥାନରେ ଫୋଟକା ହୋଇଯାଉଥିଲା, କେତେବେଳେ ରକ୍ତ ମଧ୍ୟ ବାହାରୁଥିଲା, କିନ୍ତୁ କେହି ଚିନ୍ତା କଲେ ନାହିଁ। କୁହାଯାଉଥିଲା ଯେ 20 ବର୍ଷ ପୂର୍ବେ ଏହି ହାତୀଟି ବହୁତ ଭୟଙ୍କର ଥିଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଏବଂ ଯେତେବେଳେ ତାକୁ ମୁକ୍ତ କରାଯାଉଥିଲା, ସେ ବହୁତ ବିନାଶ କରୁଥିଲା। ଲୋକମାନେ ଏବେ ବି ସେହି ଦିନର କାହାଣୀ କୁହନ୍ତି। ସେମାନେ କହୁଥିଲେ ଯେ ହାତୀଟି ଯେତେବେଳେ ପ୍ରଥମ ଥର ଚିଡ଼ିଆଖାନାକୁ ଆସିଥିଲା, ସେତେବେଳେ ସେ କେତେ ଜଙ୍ଗଲୀ ଥିଲା। ତାକୁ ନିୟନ୍ତ୍ରଣ କରିବା କଷ୍ଟକର ଥିଲା। ଥରେ ଯେତେବେଳେ ତାଙ୍କୁ ମୁକ୍ତ କରାଯାଇଥିଲା, ସେ ସାରା ଚିଡ଼ିଆଖାନାରେ ବିନାଶ କରିଥିଲେ। ସେ କବାଟ ଭାଙ୍ଗି କାନ୍ଥ ଭାଙ୍ଗି ଦେଇଥିଲା। ଅନେକ ଲୋକ ଆହତ ହୋଇଥିଲେ। ସେହି ଭୟ ଯୋଗୁଁ ତାଙ୍କୁ ସ୍ଥାୟୀ ଭାବରେ ଶିକୁଳିରେ ବାନ୍ଧି ଦିଆଯାଇଥିଲା। ମାଲିକ ନିଷ୍ପତ୍ତି ନେଇଥିଲେ ଯେ ଏହାକୁ କେବେ ମୁକ୍ତ କରାଯିବ ନାହିଁ। ଏହା ବିପଦପୂର୍ଣ୍ଣ, ଏହାକୁ ବାନ୍ଧି ରଖିବାକୁ ପଡ଼ିବ। ଏବଂ ସେହି ନିଷ୍ପତ୍ତି 20 ବର୍ଷ ପର୍ଯ୍ୟନ୍ତ ଜାରି ରହିଲା। କେହି ଏହାକୁ ପ୍ରଶ୍ନ କଲେ ନାହିଁ। କେହି ଭାବିଲେ ନାହିଁ ଯେ ଏହା ଠିକ୍ କି ନାହିଁ। ସମୟ ବିତିଗଲା। ବର୍ଷ ବର୍ଷ ବଦଳୁଥିଲା, ଦିନ ବଦଳୁଥିଲା, ମାସ ବିତି ଯାଉଥିଲା, ଋତୁ ଆସୁଥିଲା ଏବଂ ଚାଲିଯାଉଥିଲା। ଗ୍ରୀଷ୍ମ, ବର୍ଷା, ଶୀତ, ପ୍ରତ୍ୟେକ ଋତୁରେ ହାତୀଟି ସେଠାରେ ରହିଗଲା। ସମାନ ସ୍ଥାନରେ, ସମାନ ଶିକୁଳିରେ ବନ୍ଧା ହୋଇ ହାତୀଟି ସେଠାରେ ଠିଆ ହେଲା। ସେଠାରେ ବସିଲା, ସେଠାରେ ଶୋଇଲା। ତାର ଜୀବନ ଏକ ନିତ୍ୟକର୍ମ ହୋଇଗଲା। ସକାଳେ ଉଠିବା, କିଛି ଖାଦ୍ୟ ଖାଇବା, ସାରା ଦିନ ଠିଆ ହେବା, ସନ୍ଧ୍ୟାରେ ଟିକିଏ ଖାଇବା, ରାତିରେ ଶୋଇବା। ଏହା ଥିଲା ତାଙ୍କର ଏକମାତ୍ର ଦୁନିଆ। ଧୀରେ ଧୀରେ ତାଙ୍କ ଆଖିରୁ କ୍ରୋଧ ଉଭାନ ହୋଇଗଲା। ଆଶା। ଥରେ ତାଙ୍କ ଆଖିରେ ଏକ ଚମକ ଥିଲା, ଏକ ଅସ୍ଥିରତା ଥିଲା, କିନ୍ତୁ ବର୍ଷ ବର୍ଷ ପରେ ସେହି ଚମକ ମଳିନ ହୋଇଗଲା। ଏବେ ତାଙ୍କ ଆଖିରେ କେବଳ ଖାଲିତା ଥିଲା, ଏକ ଗଭୀର, ଅନନ୍ତ ଶୂନ୍ୟତା। ତାଙ୍କ ଚାଲିବା ଭାରୀ ହୋଇଗଲା। ତାଙ୍କ ଶୁଣ୍ଢ ଝୁଲିଗଲା। ସେ ବହୁତ ଧୀରେ ଚାଲିଲେ। ତାଙ୍କ ପାଦ ଭାରୀ ଥିଲା। ତାଙ୍କର ଏକଦା ଶକ୍ତିଶାଳୀ ଶୁଣ୍ଢ ଏବେ ଭୂମିରେ। ସେହି ହାତୀ ନଥିଲେ ଯାହାକୁ ଥରେ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଉଥିଲା। ସେ ଏବେ କ୍ଳାନ୍ତ ଥିଲେ। ଜୀବନ ତାଙ୍କୁ ଭାଙ୍ଗି ପକାଇଥିଲା। 20 ବର୍ଷର ବନ୍ଦିତ୍ୱ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଳାନ୍ତ କରିଦେଇଥିଲା। ଏବେ ସେ କେବଳ ଏକ ଛାଇ ଥିଲେ, ତାଙ୍କ ପୂର୍ବ ସ୍ୱଭାବର ଏକ ଝାପ୍ସା ପ୍ରତିଛବି। ଜଣେ ଗରିବ ବ୍ୟକ୍ତି ସେହି ଚିଡ଼ିଆଖାନାରେ ସଫେଇ ଚାକିରି ପାଇଲେ। ଗୋଟିଏ ଦିନ ଜଣେ ନୂତନ ବ୍ୟକ୍ତି ଚାକିରିରେ ଯୋଗଦେଲେ। ସେ ବହୁତ ଗରିବ ଥିଲେ, ଚିରା ପୋଷାକ ପିନ୍ଧୁଥିଲେ, କିନ୍ତୁ ସେ ପରିଶ୍ରମୀ ଥିଲେ। ସେ ସଚ୍ଚୋଟ ଥିଲେ। ତାଙ୍କୁ ଏହି ଚାକିରିର ଅତ୍ୟନ୍ତ ଆବଶ୍ୟକତା ଥିଲା। ଘରେ ଖାଦ୍ୟ ପାଇଁ ଟଙ୍କା ନଥିଲା। ତାଙ୍କ ଛୋଟ ପୁଅ ପ୍ରାୟତଃ ତାଙ୍କ ସହିତ ଆସୁଥିଲା। ସେ ତାଙ୍କ ପୁଅକୁ ଘରେ ଏକା ଛାଡ଼ି ପାରୁନଥିଲେ। ସେଥିପାଇଁ ସେ ତାଙ୍କୁ ସାଙ୍ଗରେ ଆଣି ଆସୁଥିଲେ। ପିଲାଟି ପ୍ରାୟ 11 ବର୍ଷ ବୟସର ଥିଲା। ସେ ପତଳା ଥିଲା, କିନ୍ତୁ ତା ଆଖିରେ ଏକ ଅନନ୍ୟ ସମ୍ବେଦନଶୀଳତା ଥିଲା। ସେ ଚିଡ଼ିଆଖାନାର ପ୍ରତ୍ୟେକ ପ୍ରାଣୀକୁ ଦେଖୁଥିଲା, କିନ୍ତୁ ତାର ଦୃଷ୍ଟି ସବୁଠାରୁ ଅଧିକ ଲମ୍ବିତ ଥିଲା। ସିଂହ, ବାଘ, ମାଙ୍କଡ଼କୁ ଦେଖୁଥିଲା, କିନ୍ତୁ ତାର ପାଦ ସର୍ବଦା ହାତୀ ପିଞ୍ଜରା ଆଡ଼କୁ ଆକର୍ଷଣୀୟ ହେଉଥିଲା। ସେ ଘଣ୍ଟା ଘଣ୍ଟା ଧରି ହାତୀକୁ ଚାହିଁ ସେଠାରେ ଠିଆ ହେଉଥିଲା। ପ୍ରତ୍ୟେକ ଥର ହାତୀକୁ ଦେଖୁଥିଲା, ତାର ହୃଦୟ ଭାରୀ ଅନୁଭବ ହେଉଥିଲା। ସେ ବୁଝିପାରୁ ନଥିଲା କାହିଁକି, କିନ୍ତୁ ପ୍ରତ୍ୟେକ ଥର ସେ ବୁଢ଼ା ହାତୀକୁ ଦେଖୁଥିଲା, ତା ଭିତରେ ଏକ ଅଦ୍ଭୁତ ଯନ୍ତ୍ରଣା ହେଉଥିଲା, ଯେପରି କେହି ତାର ହୃଦୟକୁ ଚାପି ଦେଇଛି। ଗୋଟିଏ ଦିନ ପୁଅଟି ତାର ବାପାଙ୍କୁ ପଚାରିଲା, "ବାପା, ଏହି ହାତୀଟି ସବୁବେଳେ କାହିଁକି ବନ୍ଧା ଯାଇଥାଏ?"
ଏ ଅସୁସ୍ଥ କି? ସେ ପ୍ରକୃତରେ କୌତୂହଳୀ ଥିଲା। ସେ ଭାବିଲା ଯେ ହୁଏତ ହାତୀଟିର କିଛି ରୋଗ ଅଛି ଏବଂ ସେଥିପାଇଁ ଏହାକୁ ଅଲଗା ରଖାଯାଇଛି। ବାପା କାମ କରୁଥିବା ସମୟରେ କହିଲେ, ନା ପୁଅ, ଏହା ବହୁତ ବିପଦପୂର୍ଣ୍ଣ ଥିଲା। ଯଦି ଏହାକୁ ମୁକ୍ତ କରାଯାଏ, ତେବେ ଏହା ବହୁତ ବିନାଶ କରିବ। ବାପା ଅଧିକ ଚିନ୍ତା ନ କରି ଉତ୍ତର ଦେଲେ। ସେ ଅନ୍ୟ କର୍ମଚାରୀଙ୍କଠାରୁ ଯାହା ଶୁଣିଥିଲେ, ତାହା ପୁନରାବୃତ୍ତି କଲେ। ପିଲାଟି କିଛି ସମୟ ପାଇଁ ନୀରବ ରହିଲା। ତାପରେ ସେ କହିଲେ, କିନ୍ତୁ ଏବେ ସେ କିଛି କରୁନାହିଁ। ସେ ବହୁତ ଦୁଃଖିତ ଦେଖାଯାଉଛି। ପିଲାଟିର କଣ୍ଠସ୍ୱରରେ ଯନ୍ତ୍ରଣା ଥିଲା। ସେ ଦେଖିପାରୁଥିଲା ଯେ ହାତୀଟି ଦୁଃଖୀ ଥିଲା। ତା ଆଖିରେ ଜୀବନ ନାହିଁ। ବାପା ଏକ ଗଭୀର ନିଶ୍ୱାସ ନେଲେ। ସେ 20 ବର୍ଷ ଧରି ବନ୍ଧା ହୋଇଛି। ତାକୁ ମୁକ୍ତ କରିବାର ଅର୍ଥ କ'ଣ? ସେ ଅଧିକ ଦିନ ବଞ୍ଚିବ ନାହିଁ। ବାପା ମଧ୍ୟ ଦୁଃଖିତ ଥିଲେ। କିନ୍ତୁ ସେ କ'ଣ କରିପାରିବେ? ସେ କେବଳ ଜଣେ ନିମ୍ନ ବର୍ଗର କର୍ମଚାରୀ ଥିଲେ। ତାଙ୍କ କଥା କିଏ ଶୁଣିବ? କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ଆକାଶ ଫାଟିଗଲା ପରି। ଘଣ୍ଟା ଘଣ୍ଟା ଧରି ବର୍ଷା ହେଲା। ସବୁଠି ପାଣି ଭର୍ତ୍ତି ହୋଇଗଲା। ଚିଡ଼ିଆଖାନାର ପାଖରେ ପାଣି ପାଇପ୍ ଫାଟିଗଲା। ବର୍ଷାର ଚାପ ପୁରୁଣା ପାଇପ୍ ଭାଙ୍ଗିଦେଲା। ପାଣି ପ୍ରବାହିତ ହେବାକୁ ଲାଗିଲା। ପାଣି ଦ୍ରୁତ ଗତିରେ ପ୍ରବାହିତ ହୋଇ ହାତୀର ପିଞ୍ଜରାକୁ ପୂରଣ କରିବାକୁ ଲାଗିଲା। ପ୍ରବାହ ପ୍ରବଳ ଥିଲା ଏବଂ ହାତୀର ପିଞ୍ଜରା ଏକ ନିମ୍ନ ସ୍ଥାନରେ ଥିଲା। ପାଣି ସିଧା ତାଙ୍କ ଆଡ଼କୁ ଯାଉଥିଲା। ପାଣି ହାତୀର ପାଦ ପର୍ଯ୍ୟନ୍ତ ପହଞ୍ଚିଗଲା। ଏହା କାଦୁଅରେ ପରିଣତ ହୋଇଗଲା। କିଛି ମିନିଟ୍ ମଧ୍ୟରେ ପିଞ୍ଜରା ପାଣିରେ ପୂର୍ଣ୍ଣ ହୋଇଗଲା। ମାଟି କାଦୁଅରେ ପରିଣତ ହୋଇଗଲା। ହାତୀର ପାଦ କାଦୁଅରେ ବୁଡ଼ିବାକୁ ଲାଗିଲା। ହାତୀଟି ଦୁଃଖିତ ହୋଇ ଚାଲିବାକୁ ଲାଗିଲା, କିନ୍ତୁ ଶିକୁଳି ତାକୁ ପଛକୁ ଟାଣି ନେଇଗଲା। ହାତୀଟି ଆଗକୁ ଯିବାକୁ ଚେଷ୍ଟା କଲା। ଏକ ଉଚ୍ଚ ଭୂମିରେ ପହଞ୍ଚିବାକୁ ଚାହୁଁଥିଲା, କିନ୍ତୁ ଶିକୁଳି ତାକୁ ତଳକୁ ଟାଣି ନେଇଗଲା। ସେ ସେଠାରେ ଫସିଗଲା। ପିଲାଟି ତା ବାପାଙ୍କ ପାଖକୁ ଦୌଡ଼ିଗଲା। ବାପା, ହାତୀ ବୁଡ଼ିଯିବ। ଚାଲ, ତାକୁ ଅନ୍ୟ କୌଣସି ସ୍ଥାନକୁ ନେଇଯିବା। ପିଲାଟିର କଣ୍ଠସ୍ୱରରେ ଭୟ ଥିଲା। ସେ ଭୟଭୀତ ହୋଇଗଲା। ସେ ଅନୁଭବ କଲା ଯେ ହାତୀଟି ମରିଯାଇପାରେ। ବାପା ଭୟଭୀତ ହୋଇଗଲେ। ନା ପୁଅ, ଏପରି କହ ନାହିଁ। ଯଦି କିଛି ହୁଏ, ତେବେ ମୁଁ ମୋର ଚାକିରି ହରାଇବି। ବାପା ତାର ଯନ୍ତ୍ରଣା ଅନୁଭବ କଲେ। ସେ ନିଜ ଚାକିରି ପାଇଁ ଭୟଭୀତ ଥିଲେ। ସେ ଜାଣିଥିଲେ ଯେ ଯଦି ସେ ବିନା ଅନୁମତିରେ ହାତୀକୁ ଛୁଇଁବେ, ତେବେ ତାକୁ ଚାକିରିରୁ ବାହାର କରିଦିଆଯିବ। ଅନ୍ୟ ଚିଡ଼ିଆଖାନା କର୍ମଚାରୀମାନେ ମଧ୍ୟ ସେଠାରେ ପହଞ୍ଚିଲେ। କେହି ଜଣେ ହସି କହିଲେ, ଏହି ବୃଦ୍ଧ ହାତୀକୁ ବଞ୍ଚାଇବାର ଅର୍ଥ କ'ଣ? ସେ ଯେକୌଣସି ପ୍ରକାରେ ମରିଯିବ। ସେମାନଙ୍କ ମଧ୍ୟରୁ ଜଣେ ମଜା କଲା। ସେ ଚିନ୍ତା କଲା ନାହିଁ, ତାଙ୍କ ପାଇଁ ହାତୀ କେବଳ ଏକ ବୃଦ୍ଧ ପ୍ରାଣୀ, ଯାହାର କୌଣସି ମୂଲ୍ୟ ନାହିଁ। ପିଲାଟି ଆଖିରେ ଲୁହ ଝରିଗଲା। ହସ କଷ୍ଟ ଦେଲା। ପିଲାଟିକୁ ବହୁତ ଖରାପ ଲାଗିଲା। ସେ ବିଶ୍ୱାସ କରିପାରୁନଥିଲା ଯେ ଲୋକମାନେ ଏତେ ହୃଦୟହୀନ ହୋଇପାରନ୍ତି, ଯେ କାହାର ଜୀବନ ଏତେ କମ୍ ମୂଲ୍ୟବାନ ହୋଇପାରେ। ସେହି ରାତିରେ ଯେତେବେଳେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ପିଲାଟି ଚୁପଚାପ ହାତୀ ପାଖକୁ ଗଲା। ସେ ମନ ସ୍ଥିର କରିସାରିଥିଲା। ସେ ନୀରବରେ ଅପେକ୍ଷା କଲା। ସମସ୍ତେ ବ୍ୟସ୍ତ ଥିବାବେଳେ ସେ ଧୀରେ ଧୀରେ ହାତୀର ପିଞ୍ଜରା ଆଡ଼କୁ ଗଲା। ସେ ହାତୀର ଶୁଣ୍ଢକୁ ଧୀରେ ଚାପୁଡ଼ା ମାରିଲା। ତାର ହାତ ଥରୁଥିଲା, କିନ୍ତୁ ସେ ସାହସ ସଂଗ୍ରହ କଲା। ସେ ହାତୀକୁ ବହୁତ ପ୍ରେମରେ ସ୍ପର୍ଶ କଲା। ପ୍ରଥମ ଥର ପାଇଁ ମଣିଷ ସ୍ପର୍ଶରେ ହାତୀଟି ମୁଣ୍ଡ ନୁଆଁଇଲା। ହାତୀଟି ଏହା ଅନୁଭବ କଲା, ହୁଏତ ବର୍ଷ ବର୍ଷ ଧରି କେହି ଏହାକୁ ଏତେ ପ୍ରେମରେ ଛୁଇଁ ନଥିଲା। ଏହା ଧନ୍ୟବାଦ ଜଣାଇବା ପରି ମୁଣ୍ଡ ତଳକୁ କରିଦେଲା। ଥରୁଥିବା ହାତରେ ପିଲାଟି ଶିକୁଳି ଖୋଲିଲା। ଏହା ଏକ ବହୁତ କଷ୍ଟକର କାମ ଥିଲା। ଶିକୁଳି ଭାରି ଥିଲା, କିନ୍ତୁ ପିଲାଟି ତାଲା ଖୋଲିବାକୁ ଚେଷ୍ଟା କଲା। ବହୁତ ସମୟ ପରେ ତାଲା ଖୋଲିଗଲା। ଶିକୁଳି ତଳେ ପଡ଼ିବା ମାତ୍ରେ ଏକ ପ୍ରବଳ ଶବ୍ଦ ହେଲା। ବଜ୍ର! ଶିକୁଳି କାଦୁଅରେ ପଡ଼ିଗଲା। ଶବ୍ଦ ଦୂର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଲା। ସମସ୍ତେ ସ୍ତବ୍ଧ ହୋଇଗଲେ। କେହି ବୁଝିପାରିଲେ ନାହିଁ ଯେ ଆଗକୁ କ'ଣ ହେବ। କର୍ମଚାରୀମାନେ ଦୌଡ଼ି ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଭୟଭୀତ ହୋଇଗଲେ। ସେମାନେ ଭାବିଲେ ହାତୀଟି ବିନାଶ କରିବ। କିନ୍ତୁ ହାତୀଟି ବିନାଶ କଲା ନାହିଁ। କିଛି ହେଲା ନାହିଁ। ହାତୀଟି କାହାକୁ ଆକ୍ରମଣ କଲା ନାହିଁ। ସେ କାହାର କ୍ଷତି କଲା ନାହିଁ। ସେ ସ୍ଥିର ହୋଇ ରହିଲା। ସେ କେବଳ ସେଠାରେ ଠିଆ ହେଲା, ସମ୍ପୂର୍ଣ୍ଣ ଶାନ୍ତ। ତା ଆଖିରେ କୌଣସି କ୍ରୋଧ ନଥିଲା, କୌଣସି ହିଂସା ନଥିଲା, କେବଳ ଶାନ୍ତି ଥିଲା। ପିଲାଟି ତାର ଶୁଣ୍ଢକୁ ଧରି ଧୀରେ ଧୀରେ ପିଞ୍ଜରାରୁ ବାହାର କଲା। ପିଲାଟି ଧୀରେ ଧୀରେ ହାତୀର ଶୁଣ୍ଢ ଧରିଲା ଏବଂ ହାତୀ ଚାଲିବାକୁ ଲାଗିଲା, ଧୀରେ ଧୀରେ ଧୀରେ, ଯେପରି ସେ ପିଲାଟିକୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲା। ଚିଡ଼ିଆଖାନାର କର୍ମଚାରୀମାନେ ନିର୍ବାକ ଥିଲେ। କେହି ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। ସମସ୍ତେ କେବଳ ଚାହିଁ ରହିଲେ। ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ହାତୀଟି, ଯାହା 20 ବର୍ଷ ଧରି ବିପଦପୂର୍ଣ୍ଣ ଥିଲା, 20 ବର୍ଷ ଧରି ଚିଡ଼ିଆଖାନାରେ ଥିଲା, ଏହାକୁ ଗ୍ରହଣ କରାଯାଇଥିଲା ଯେ ସେ ଏକ ଛୋଟ ପିଲା ସହିତ ଏପରି ଚାଲୁଥିବା, ଯେପରି ବର୍ଷ ବର୍ଷ ଧରି ତାର ସମର୍ଥନ ଥିଲା। ସେହି ଶକ୍ତିଶାଳୀ ହାତୀ, ଯାହା ଥରେ ଏତେ ବିପଦାପନ୍ନ ଥିଲା, ଏବେ ଗୋଟିଏ ଛୋଟ ପିଲାକୁ ଅନୁସରଣ କରୁଥିଲା, ଏତେ ଆଜ୍ଞାବହ ଭାବରେ, ଏତେ ଶାନ୍ତ ଭାବରେ। ପିଲାଟି କହିଲା, ତୁମେ ଏହାକୁ ଭାଙ୍ଗି ଦେଇଥିବାରୁ ଏହା କିଛି କରିନାହିଁ। ତାକୁ ବାନ୍ଧି ଦେଇ ତୁମେ ତାକୁ ରାଗିଲ ନାହିଁ। ତୁମେ ତାର ବଞ୍ଚିବାର ଇଚ୍ଛା ଛଡ଼ାଇ ନେଇଛ। ପିଲାଟିର କଣ୍ଠ ସ୍ୱରରେ ଯନ୍ତ୍ରଣା ଥିଲା, କିନ୍ତୁ ସେ ସତ୍ୟ ମଧ୍ୟ କହିଲା, ଯାହା ସମସ୍ତଙ୍କୁ ଶୁଣିବାକୁ ଆବଶ୍ୟକ ଥିଲା। କାହାରି ପାଖରେ ଉତ୍ତର ନଥିଲା। ସମସ୍ତେ ନୀରବ ଥିଲେ। ପିଲାଟି ଠିକ୍ କହୁଥିବାରୁ କେହି କିଛି କହିଲେ ନାହିଁ। ପିଲାଟି ତାର ବାପାଙ୍କୁ ଅନୁରୋଧ କଲା ଯେ ହାତୀଟିକୁ ଚିଡ଼ିଆଖାନାରୁ ବାହାର କରିଦିଆଯାଉ। ପିଲାଟି ହାତ ଯୋଡ଼ି କହିଲା, ଦୟାକରି ଏହାକୁ ଛାଡ଼ିଦିଅ, ଏହା ଏଠାରେ ମରିଯିବ। ଅଧିକାରୀମାନେ ଅଧିକ ପ୍ରତିବାଦ କଲେ ନାହିଁ। ହାତୀଟି ଆଉ ସେମାନଙ୍କ ପାଇଁ କୌଣସି କାମରେ ନଥିଲା। ମାଲିକଙ୍କୁ ଜଣାଇ ଦିଆଗଲା। ପ୍ରଥମେ ସେ ବହୁତ ରାଗିଗଲେ, କିନ୍ତୁ ପରେ ସେ ଭାବିଲେ, ହାତୀଟି ଏବେ ଅକାମୀ, ତାକୁ ଖାଇବାକୁ ଦେବା ଟଙ୍କା ନଷ୍ଟ, ତାକୁ ଛାଡ଼ିଦିଅ। ହାତୀଟିକୁ ପିଲାଟିର ଘର ପାଖରେ ଥିବା ଏକ ପଡ଼ିଆକୁ ନିଆଯାଇଥିଲା। ସେଠାରେ ଏକ ଖାଲି ପଡ଼ିଆ ଥିଲା। ପିଲାଟିର ବାପା ଅନୁମତି ଦେଲେ। ହାତୀଟିକୁ ସେଠାରେ ରଖାଯାଇଥିଲା। ପ୍ରତିଦିନ ପିଲାଟି ସକାଳେ ଯାଇ ହାତୀଟିକୁ ଗାଧେଇ ଦେଉଥିଲା, ତାର ଶୁଣ୍ଢ ସଫା କରୁଥିଲା, ତାକୁ ଖାଦ୍ୟ ଆଣି ଦେଉଥିଲା ଏବଂ ତାପରେ ଘଣ୍ଟା ଘଣ୍ଟା ଧରି ତା ସହିତ ବସି ତାର କାହାଣୀ ଶୁଣାଉଥିଲା। ପ୍ରଥମ ଥର ପାଇଁ ହାତୀଟିର ଆଖିରେ ଶାନ୍ତି ଦେଖାଯାଉଥିଲା। ପିଲାଟି ତାର ଶେଷ ବନ୍ଧୁ ହୋଇଗଲା। ହାତୀଟିର ଆଖିରେ ଏବେ ଏକ ଭିନ୍ନ ଭାବନା ଥିଲା, ଶାନ୍ତି, ପ୍ରେମ, କୃତଜ୍ଞତା। ଯେତେବେଳେ ସେ ପିଲାଟିକୁ ଦେଖୁଥିଲା, ତାର ଆଖି ଚମକୁଥିଲା। କିନ୍ତୁ କିଛି ଦିନ ପରେ ଗୋଟିଏ ସକାଳେ ଯେତେବେଳେ ପିଲାଟି ଖାଦ୍ୟ ନେଇ ଆସିଲା, ହାତୀଟି ଭୂମିରେ ପଡ଼ିଥିଲା। ତାର ନିଶ୍ୱାସ ବନ୍ଦ ହୋଇଯାଇଥିଲା। ପିଲାଟି ସବୁଦିନ ପରି ଖାଦ୍ୟ ନେଇ ଆସିଥିଲା, କିନ୍ତୁ ହାତୀଟି ଠିଆ ହୋଇନଥିଲା। ସେ ଭୂମିରେ ପଡ଼ି ରହିଥିଲା। ପିଲାଟି ଦୌଡ଼ି ଯାଇ ହାତୀକୁ ହଲାଇଲା, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ହାତୀଟି ଚାଲି ଯାଇଥିଲା। ପିଲାଟି ସେଠାରେ ବସିଗଲା। ସେ କାନ୍ଦିଲା ନାହିଁ। ସେ କେବଳ ହାତୀର ଶୁଣ୍ଢକୁ ଧରି କହିଲା, ଯଦି ତୁମେ 20 ବର୍ଷ ପୂର୍ବରୁ ମୁକ୍ତ ହୋଇଥାନ୍ତ, ତେବେ ହୁଏତ ତୁମେ ଆଜି ଜୀବନ୍ତ ଥାଆନ୍ତ। ପିଲାଟିର କଣ୍ଠରେ କୌଣସି କ୍ରୋଧ ନଥିଲା, କେବଳ ଏକ ଗଭୀର ନିଶ୍ୱାସ ଥିଲା, ଏକ ଅନୁତାପ ଥିଲା ଯେ ମୁଁ ଇଚ୍ଛା କରେ ଏହା ପୂର୍ବରୁ ହୋଇଥାନ୍ତା। ସେଦିନ ପିଲାଟି ସବୁବେଳେ ସେହି ଦିନକୁ ମନେ ରଖିଥିଲା ଏବଂ ଚିଡ଼ିଆଖାନାର ସେହି କୋଣରେ ଲୋକମାନେ ଏବେ ବି କୁହନ୍ତି ଯେ କେତେକ ସମୟରେ ଶିକୁଳି ପଶୁମାନଙ୍କୁ ହତ୍ୟା କରେ ନାହିଁ, ସେମାନେ ମାନବତାକୁ ହତ୍ୟା କରନ୍ତି। ପିଲାଟି ସବୁବେଳେ ସେହି ଦିନକୁ ମନେ ରଖିଥିଲା। ଯଦି ଏହି କାହାଣୀଟି ଆପଣଙ୍କୁ ଛୁଇଁଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଆହୁରି କାହାଣୀ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମକୁ କମେଣ୍ଟରେ କହିବାକୁ ଭୁଲନ୍ତୁ ନାହିଁ ଯେ ମାନବତା ଏବେ ବି ବଞ୍ଚିଛି। ତୁମର ଏକ ମନ୍ତବ୍ୟ ଆମକୁ ଆହୁରି ଭଲ କାହାଣୀ ଆଣିବା ପାଇଁ ପ୍ରେରଣା ଦିଏ। ପରବର୍ତ୍ତୀ କାହାଣୀରେ ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।